ହେଲା ଖାଡୁ ରିସେଣ୍ଟଲି ବ୍ରେକଅପ୍ ହେଇଛି, ଆସିଛି ସୁସାଇଡ କରିବା ପାଇଁ। ଦେଖିଲା ବେଳକୁ ବାଲି ଅଧିକ ପାଣି କମ, ମୁଣ୍ଡ ଛାନିଆ, ଡେଇଁଲେ ଗୋଡ଼ ହାତ ଭାଙ୍ଗିଯିବ। ଭାବିଲା ଆଉ କଣ, ଦେଖନ୍ତୁ ଏ ଭିଡିଓରେ ଆଉ।
ଭାଇ, ମତେ ଜିମ୍ ଜଏନ୍ କରିବାର ଅଛି।
ହଁ, କାହିଁକି ନୁହଁ? ହେଲେ କ୍ୱାଲିଫିକେସନ କଣ ଅଛି?
ହଁ, ମୋର +3 ସରିଯାଇଛି ଏବେ, ଆଉ ମୋର +2 ସାର୍ଟିଫିକେଟ ଅଛି। କଣ ହବ ତ?
ନା, ଏସବୁ ନୁହଁ।
ଆଉ କୋଉ କ୍ୱାଲିଫିକେସନ?
ଗାର୍ଲଫ୍ରେଣ୍ଡ ଅଛି?
ଅଛି ଆଉ।
ତାହେଲେ ଅଛି, ଷଷ୍ଠରୁ ନଷ୍ଟ ଆଉ। ଚାଲେ ଚାଲେ ଚାଲେ, ହଟ୍, ଚାଲ ଚାଲ।
କଣ ଭାଇ ଏମିତି କହୁଛ? ମୁଁ ଜମା ବୁଝିପାରୁନି କିଛି ବି।
ବ୍ରେକଅପ୍ ହେଇଥିଲେ ଏଇ ଜିମ୍ ରେ ଜଏନ୍ କରିପାରିବ, ନହେଲେ ନାଇଁ।
କି ଜିମ୍ ରେ ବାପା?
ନମସ୍କାର ଭାଇ।
ନମସ୍କାର।
ଭାଇ, ଜିମ୍ ରେ ଜଏନ୍ କରିଥାନ୍ତି।
ପ୍ରଥମେ ତ କ୍ୱାଲିଫିକେସନ ରେ ବ୍ରେକଅପ୍ ହେଇଥିବା ଦରକାର, ଆଉ ସବୁଠାରୁ ବ୍ଲକ୍ ହେଇଥିବା ଦରକାର।
କଣ କହିବି ପିଣ୍ଟୁ ଭାଇ, ରିସେଣ୍ଟଲି ବ୍ରେକଅପ୍ ହେଇଛି ମୋର, ଆଖିରୁ ଲୁହ ଶୁଖିଗଲାଣି। ସବୁଥିରେ ବ୍ଲକ୍ କଲା, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଆଉ ମନେ କହିପାରିବି।
ଆଉ ଫେସବୁକ୍?
ସେଇଠି ବି ବ୍ଲକ୍ ପିଣ୍ଟୁ ଭାଇ, ସେଇଠି ବି ବ୍ଲକ୍। କିନ୍ତୁ ତମେ କମେଡି ଟିକେ କରୁଛ ଆଉ କରିବନି ସିରିୟସ ମୋମେଣ୍ଟ।
ନାଁଟା ଚଢେଇ ଦଉଛି ଆଉ ତମ କ୍ୱାଲିଫିକେସନ ରେ ତ ପାସ୍ ଆଉ। ହେଲେ ନାଁଟା କଣ?
ନା ଖାଡୁ, ଖାଡୁ।
ଖାଡୁ?
ଖାଡୁ, ହଁ, ଶୁଖି ଯାଇଛି ଖାଡୁ।
ହେଲେ ଏଇଟା ପଡିବ, କାଢିବା ଆଉ ନା। ହେଲେ ତମର ବ୍ରେକଅପ୍ କେମିତି?
ବ୍ରେକଅପ୍ ତମ ଭଳିଆ ପିଣ୍ଟୁ ଭାଇ, ତାର ବଡି ସେମିତି ପିଲା ଗୋଟେ ସେଟ୍ କଲା, ମତେ ଛାଡିଦେଲା ହାଡ ଅଛି କହିକି। ସେ ରାଗରେ ମୁଁ ଜିମ୍ ଜଏନ୍। ମୋର ଗୋଟେ ତମେ 8ଟା ପ୍ଲେ କରିବେ, 1, 2, 3, 4, 5, 6, 7, 8 କରିପାରିବ ନାଇଁ?
କାଢିବା।
ତତେ ଭରସା କରି ମୁୟା ପାଇଯାଏ ସେ ତୋ ଦୁଃଖ।
ହେଲେ ଚାଲ ୱାର୍କଆଉଟ କରିବା। ଆମର ତ ଏମିତି ସଙ୍ଗ ଏଇଟା ବାଜିବ।
ୟୋ, ତମେ କମେଡି ଭଲ କରୁଛ, କେମିତି ଜିମ୍ ଟ୍ରେନର ହେଲ? ଚାଲ। ତତେ ଭରସା କର। ପିଣ୍ଟୁ ଭାଇ, ଟିକେ ରୁହ, ମୋ ହାତ ଟିକେ ଧୀରେ ଧୀରେ ଭାଙ୍ଗୁଛି।
ଦେଖିକି ତଳେ ନ ପଡିଯାଅ।
ତମେ କମେଡି ଭଲ କରୁଛ, ଜିମ୍ ରେ କେମିତି ଜଏନ୍ ହେଲ? This is very bad. ଚାଲ।
ତମ ଟି ସାର୍ଟ ଖୋଲ ତ, ମୁଁ କହିଦେବି ଯେ ତମର କେତେ ଦିନର ବଡି ହବ।
କଣ ପିଣ୍ଟୁ ଭାଇ, ଟି ସାର୍ଟ କଲ କହୁଛ? ଏଟା ଅୟା ରୁମ୍ ନା କଣ? ଏଟା ଜିମ୍ ପରା। Light comedy.
ହୁଁ, ଖୋଲ ଖୋଲ ଖୋଲ, ବେଶୀ କମେଡି ହେଇଗଲାଣି। ଆରେ ଆରେ, ତମର ଅପପୁଷ୍ଟି କୋଉଠି? ତମେ ଜିମ୍ ନୁହଁ, ହସ୍ପିଟାଲ ଜଏନ୍ କର।
ଏ ପିଣ୍ଟୁ ଭାଇ, ସେ ନାଗୁଣୀ ମୋ ଟଙ୍କା ସହ ରକ୍ତ ବି ଶୋଷି ନେଲା। ହେଲେ ତମକୁ ପିଣ୍ଟୁ ଭାଇ, ମତେ ହିଟି ପୁଣି ବଡି କରିବାକୁ ପଡିବ। ତମର ପାରିବ ତମେ?
ସାତ ଜନ୍ମ ଲାଗିଯିବ ତମକୁ ପ୍ରୀତି।
ହେ ଭଗବାନ, ତାକୁ ଦେବତା ପରି ଭାବିକି ଆସିଲି, ସେ ମତେ ହାସ୍ୟ କରୁଛି। ଧିକ୍କାର ମୋ ଜୀବନ।
ହଉ, 10ଟା ପୁଷଅପ୍ ମାରିକି ଦେଖାଅ।
ମୁଁ ଭାବୁଥିଲି 100ଟା କହିବ। Don't underestimate ଝାଡୁ। 1, 2, ଏମିତି ଏଇ ସମୟ ପରେ 3।
ଏ ର ର ର ର, ଝାଡା ବାହାରି ପଡିବ, ର।
କଣ ପିଣ୍ଟୁ ଭାଇ, ଛୋଟିଆ ମୋଟିଆ ଏକ୍ସରସାଇଜ କହୁଛ? ମତେ ମେନ୍ ଏକ୍ସରସାଇଜ ଦେଖାଅ। ଦେଖ, କଣ ପିସ୍ ପିସ୍ ଲାଗିଲା ନା କଣ, ଦେଖ ଟିକେ।
ଇସ୍, କେତେବେଳେ ପ୍ରାଣ ପଳେଇବ କିଛି କହିହବନି।
ଓହୋ ପିଣ୍ଟୁ ଭାଇ, ଗୋଟେ କାମ କର, ମୋର ଗୋଟେ ଫଟୋ ଉଠ, ମୁଁ ଗୋଟେ ଷ୍ଟାଟସ ଦେବାର ଅଛି, ସେ ଟୋପି ଟିକେ ଜଳେଇବାର ଅଛି। ଜିମ୍ ଜଏନ୍ କଲି।
ବାବୁରେ, ଏଇଟା ଜିମ୍, ଷ୍ଟୁଡିଓ ନୁହେଁ ଯେ ତୁ ଫଟୋ ଉଠେଇବାକୁ ପଳେଇ।
ଓହୋ ଭାଇ, ତମେ ତ ଖାଲି କମେଡି କଲ ଆଉ।
ହଉ, କାଲି ଆ, କାଲି ୱାର୍କଆଉଟ ଷ୍ଟାର୍ଟ କରିବା।
ତୋ ପ୍ରେମରେ ଥିଲା କେତେ ଛଳନା, ମୋଠୁ ଆଉ କିଏ ବେଶୀ ଜାଣିବ?
ମୋ ଗାର୍ଲଫ୍ରେଣ୍ଡ ନା ତମ ସ୍ୱାମୀ ଗାୟତ୍ରୀ, ଗାୟତ୍ରୀ କାଇଁ ଛାଡ଼ି ଚାଲି ଗଲୁ ମତେ?
ଏ ରମିଓ, ସେ ସକାଳୁ ପଳେଇ ଆଇଲା ଯେ।
ପିଣ୍ଟୁ ଭାଇ, ତମେ କେବେ ପ୍ରେମ କରିନ। ପ୍ରେମ କରିଥିଲେ ଜାଣିଥାନ୍ତ, ଦିନ ରାତି ମତେ କିଛି ଲାଗେନି। ମୁଁ କେବେ ସହିନି ସେ ବ୍ରେକଅପ୍ ହେଲାଠୁ। ଚାଲ, ଜିମ୍ ଟିକେ ଆଜି କରିଦବା।
ठुकरा के मेरा प्यार वो मेरा इतनी काम देखेगी। ମୁଁ ଭାବୁଛି ପିଣ୍ଟୁ ଭାଇ, ୟୁପିଏସସି କ୍ରାକ୍ କରିଦେବି।
ୟୁପିଏସସି କାହିଁକି? ପ୍ରଧାନମନ୍ତ୍ରୀ ହେଇଗଲେ।
ନାଇଁ କିନ୍ତୁ ମୁଁ ପ୍ରଧାନମନ୍ତ୍ରୀ ହେବିନି।
ୟୁପିଏସସି କାହିଁକି ହେବି?
ୟୁପିଏସସି ଦେଖ, କ୍ରାକ୍ କରିଲା ପରେ ମୁଁ ସଫଳ ରହୁଛି। ଝିଅ ଧାଇଁ ଧାଇଁ ଧାଇଁ, ମୁଁ ସ୍ଲୋ ମୋସନରେ ଛିଡା ହେଇଛି। ତାପରେ ସେ କହିବ, ମୋ ଜୀବନରେ ଫେରିଆସ ଖାଡୁ କହିବ।
ଏ ତ ଭଲ କଥା ତ। ହେଲେ ତମେ ଖୋଜିବା ମଣିଷକୁ ଆଉ ଥରେ ପାଇଯିବ।
ନୋ, ପୁଣି ଥରେ ଧୋକା। ଆରେ ପିଣ୍ଟୁ ନାରାୟଣ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ହିଁ ଥାଏ। ପିଣ୍ଟୁ ନାରାୟଣ, ବୁଝିଥାଅ।
ଆଇଏଏସ୍ ହେଇକି କରିବ କଣ ତମେ?
ମୁଁ ଯଦି ୟୁପିଏସସି ଟା କ୍ଲିୟର କରିଦେଲି, ମୁଁ ସବ୍ କଲେକ୍ଟର ହେଲି। ଯୋଉ ପଢିଲା ପିଲା ବେକାର ବୁଲିବେ କି ନାହିଁ? ତ ମୁଁ ଭାବୁଛି କ୍ୟାନସଲ କରିଦେବାଟା ବେଟର।
ଆଉ ଟାଉଟର କଥା ଆଉ ସରିନି। ଆଉ ଏକ୍ସରସାଇଜ ଉପରେ ଟିକେ ଧ୍ୟାନ ଦେଲେ ହବ ନା।
ପିଣ୍ଟୁ ଭାଇ, ସେ ଝିଅ ମତେ କହୁଥିଲା, ମୋ ଉପରେ ଧ୍ୟାନ ଦିଅ, ମୋ ଉପରେ ଧ୍ୟାନ ଦିଅ। ଧ୍ୟାନ ଦେଲି, ସେ ମତେ ଛାଡିକି ଗଲା ପିଣ୍ଟୁ ଭାଇ।
ସେଥିପାଇଁ ତ ବ୍ରେକଅପ୍ ଜିମ୍ ରେ ତମେ ଜଏନ କରିଛ।
ପିଣ୍ଟୁ ଭାଇ, ଆଜି ଟିକେ ମେନ୍ ଏକ୍ସରସାଇଜ କରିବାର ଅଛି, ଡମ୍ବଲ ଟିକେ ପ୍ରାକ୍ଟିସ କରିବାର ଅଛି। ଆଜି ଦେଖ ତ।
ଏଇଟା ତ ସାଇଜ କୁ ଠିକ।
କଣ ପିଣ୍ଟୁ ଭାଇ, ସବୁବେଳେ ଖାଲି ମଜା। ମୁଁ କଣ ପାଇଁ ଜିମ୍ ଆଇଛି ତମେ ଜାଣିନ? ବଡି ବନେଇବାର ଅଛି।
ହଁ, ହଉ ରେ, ଲାଗେ ନା, ଛାଡେ ଛାଡେ।
କଣ ଛାଡେ? ହଁ? ମୁଁ କଣ ତମକୁ ଧରିଛି ଯେ ଛାଡ କହୁଛ? ମଜା ନାହିଁ ପିଣ୍ଟୁ ଭାଇ ମୋ ସହିତ।
ମୋ ମୁଣ୍ଡ ଗରମ କରେ ନା।
ତମ ମୁଣ୍ଡ କଣ ହିଟର ଯେ ଗରମ ହଉଛି? ପିଣ୍ଟୁ ଭାଇ, ଟିକେ ଆକ୍ଟିଂ କରିଦେଲି ଆଉ।
ତାହେଲେ ଆଠ ତ।
କଣ ନା ପିଣ୍ଟୁ ଭାଇ, ମୁଁ ବାବୁସାନ ଆଉ ଅନୁଭବକୁ ଟିକେ ରିପ୍ଲେସ କରିବାର ଅଛି ଆକ୍ଟିଂ ତ, ସେଥିପାଇଁ ଟିକେ।
ଅସ୍କର, ତୁ ଆୱାର୍ଡ ନିହାତି ପାଇବୁ ଆଉ।
ନଟି ବୟ, ନାଇସ୍। ତମେ କମେଡି ଟ୍ରାଏ କର। ହଁ, ମୋ ସହିତ ମଜା ନାଇଁ କି?
ହଉ ନେ, ଏ ଡବଲ ଦେ।
1, 2, 3, 4, 5, 6, 7। ଏ ଛୋଟିଆ ମୁଟିଆ ହବନି, ସେ ବଡଟା ଆଣ। ଏଟା ଖେଳନା ମୋ ଦ୍ଵାରା ହବନି। ବଡଟା, ବଡଟା ଆଣ, ବଡଟା ଆଣ। ନିଜେ ନିଜେ ରଖ।
ହଉଛି ତ?
ହଉଛି, ହଉଛି, ହବ ହବ, ଧୈର୍ଯ୍ୟ ଧର। ଧୀର ପାଣି ପଥର କାଟେ, ତମେ ଜାଣିନ ନା କଣ?
ଆରେ, 10 ବୋତଲ ପାଣି ପିଇ ସାରିଲୁ।
ଏଇଟା ଲାଷ୍ଟ ବୋଟଲଟା। ଭାଇ, ଟିକେ ଲାଗୁଛି, ବାସ୍ ଟିକେ ଯାଇକି ଆଉଛି। ଚାଲ, ଗୋଟେ ଟେକିଦେବି ଆଉ ସେଇଟା। ହଁ, ଓହୋ, ଟିକେ ଟିକେ ଖାଲି ହେଇଗଲା। ଟ୍ରେନର, ଟ୍ରେନର।
ହଁ, ହଉ ହଉ, ମୁଁ ସେଟ୍ କରୁଛି ଆଉ।
ଏଟା କଣ ଅଙ୍ଗନବାଡି ପିଲା ଟେକିବେ ଗୋଟେରେ? କଣ ଏଇଟା କଣ? ଆଉ ଗୋଟେ କାମ କର, ଆଉ ଦିଟା ଲୋକ ଏଠି ଆଣିକି ଲଗା ଲଗା ଲଗା। ଆଜି ଗୋଟେ ବଡି ଗୋଟେ କରିବାର ଅଛି। ଗୋଟେ କାମ କର, ସବୁ ଆଣିକି ଲଗେଇ ଦିଅ ଏଠି, ମୁଁ ଆଜି ସବୁ ଟେକିବି। ଦେଖ ଦେଖ, ତମେ ଯୋ ଆଣିକି ଆସ, ଯୋ ଯୋ ଯୋ।
ହଉ, ଦେଖିବା ସେ କେତେ ଉଠଉଛି ଆଉ। ରେଡି ତ?
ଏବେ ଗଲେ ଗୋଟେ ମର୍ଦ ଭଳିଆ କାମ ଦେଖ, ଏମିତି ଡାକ।
ଗୋଟେ କାମ କର, ସେଟା କାଢିଦିଅ, ଗୋଟେ କାଢିଦିଅ, ଗୋଟେ କାଢିଦିଅ, ଗୋଟେ କାଢିଦିଅ, ହେଇଯିବ। ଏବେ ଦେଖ। ସେ ଟୁକିର ରାଣ ଟେକିଲି ଏଇଟା। ଭାଇ, ଗୋଟେ କାମ କର, ଆଉ ଗୋଟେ କାଢ। ଏବେ ପାଖା ହବ, ଦେଖ। ଜୟ ବଜରଙ୍ଗବଲି।
ହଁ, ମୁଁ ବୁଝିଗଲି।
ସେ ଟୁକିର ବୋପାର ରାଣ ଟେକିଲି ତ ଆଉ। ଆରେ ଏଲୁଆର କଣ କୁମ୍ଭକର୍ଣ୍ଣ ସହିଛି, ଟେକି ହଉନି।
ମାତ୍ର 28 କିଲୋ।
ଭଗବାନ, 28 କିଲୋକୁ ମାତ୍ର କହୁଛନ୍ତି, ମୋର ଅଣ୍ଟା ଭାଙ୍ଗି ଥାନ୍ତା। ଛାଡ, ନେକ୍ସଟ ନେକ୍ସଟ।
ପବନ ବାହାରିଗଲା ଆଉ ୟାର।
ଆବେ ଆବେ ଆବେ, ସେ ପାୱାର କୋଉଠି ଥିଲା ମୋର? କାପ କାପ ଟେକୁଛି। ହଁ, ପଳେଇ ଆଇଲା ବୋଧେ ଆଉ ପାୱାର।
ଆରେ ପାୱାର ପାୱାର କହୁଛୁ, 2 କିଲୋ ଟେକିକି ଏଇଟା ପାୱାର କହୁଛୁ। ଦେଖ, ଟିକେ ପଛକୁ ଦେଖ।
ହଁ, ହଉ ହଉ ହଉ, 7 ନମ୍ବର ଲଗ, 7 ନମ୍ବର ଲଗ ଡାଇରେକ୍ଟ। ମୁଁ କଚା ଖେଳାଳି ନୁହଁ, 7 ନମ୍ବର ଲଗ, ଚାଲ। ଦେଖ, ଏବେ ପାୱାର ଦେଖ। ଦେଖିଲ? ଲଗ ଲଗ ଲଗ, ଲାଷ୍ଟ ଲଗ, ଲାଷ୍ଟ ଲଗ। ମୁଁ ଡାଇରେକ୍ଟ ଦେଖ ପରିଗଲା, ଲାଷ୍ଟ ଲଗ।
ଓ, ଲାଷ୍ଟ ଲଗ। ଆଜି ଶଳା ତୋର ଲାଷ୍ଟ।
ଏବେ ଦେଖ। ତୋ ପ୍ରେମରେ ଥିଲା କେତେ। ଆବେ, ମତେ ଦେଖ, ଆବେ।
ଏ, କଣ ଦୋଳି ଖେଳିବାକୁ ଆସୁଛୁ ନା କଣ?
ରୁହନ୍ତୁ, କରୁଛି ବାବା। ହେ ଭଗବାନ, ନାଇଁ ନାଇଁ, ଏଇଟା ମୋ ଦ୍ୱାରା ହବନି। ନେକ୍ସଟ ନେକ୍ସଟ କଣ ହେଲେ କରିବା? ଚାଲ ଚାଲ ଚାଲ। ହେ ଭଗବାନ।
ବଞ୍ଚିଗଲେ ରେ ବାବା, ମୋର ଥାନ୍ତେ ଆଜି।
ଆଉ କଣ 10 ନମ୍ବର ଲଗେଇ?
ନାଇଁ ରେ ବାପା, ଏଇ ଯାକ କଣ ମଣିଷ କରୁଛନ୍ତି? 100 କିଲୋ ଯାକ ଟେକୁଛନ୍ତି ରେ ଭଗବାନ। କିନ୍ତୁ ତମେ ମଜା କରୁଛ। ଆଉ 10 ନମ୍ବର ଲଗେଇ ମୁଁ ତ ମରିଥାନ୍ତା ନା କଣ? ମୁଁ ଯୋଉ ଦ୍ୱାରା ସେ ସାଙ୍ଗେ ଯାକ ଟେକି ଯାଉଛି ହେଲା। ତମକୁ ଟିକେ ଲାଜ ଲାଗୁନି କିରେ? ଖାଲି ଝିଅ ପଛରେ ପଡିଲୁ, ଆଁ? ଝିଅ ପାୟା ପାଗଳ, ଆଁ? ଟଙ୍କା କମାଅ ରେ, ଜିମ୍ ଜଏନ୍ କରି ପଳେଇ ଆଇଲୁ। ଲାଜ ଟିକେ ଲାଗୁନି?
2 ମାସର ପ୍ରେମ ଥିଲା ଭାଇ, ତମେ କଣ ବୁଝିବ ସେ ପ୍ରେମ କଥା?
ଭଲଟା କୋଉଠୁ ପାଇଲ?
ସ୍କୁଲରୁ।
ଡାଇରେକ୍ଟ ଛାତ, ହଁ? ମାନେ ସ୍କୁଲ ଟିଚର ଡାଇରେକ୍ଟ, ହଁ? ବାହାରେ ତମର ଲାଇନ ମରା ବା ଚମତ୍କାର।
ନା ନା ଭାଇ, ସ୍କୁଲ ଟିଚର ନୁହଁ, ନବମ ଶ୍ରେଣୀ ଝିଅଟା।
ଆରେ ଆରେ, ନବମ ଶ୍ରେଣୀ, ନବମ ଶ୍ରେଣୀ ଝିଅଟା ତୋ ଛାତିକି ତ ହଟ କରିଛି।
ଭାଇ, କଣ କହିବି, ମୋର 2 ମାସ ପ୍ରେମ ଥିଲା, 3 ମାସ ବେଳକୁ ଦଶମ ପିଲା ସହିତ ସେଠିକି ଫେରାର।
ମୋର ଯଦି କାହା ଦୁଃଖ ଶୁଣିଦେବି, ମତେ ବହୁତ ଖୁସି ଲାଗେ ଆଉ ଭଲ ଲାଗେ ତୋର ପ୍ରେମ ମାନେ। ନହେଲେ ମୋ ସହିତ ଦେଖା ହେଇନଥାନ୍ତେ। ତୋ ଭାଗ୍ୟ।
ମତେ ଦେଖା କଲୁ।
ହେଲେ ଭାଇ, ତମର ଲଭ ଷ୍ଟୋରି?
ଲଭ ଷ୍ଟୋରି, ମୋ ଲଭ ଷ୍ଟୋରି ଲଣ୍ଡନରୁ ଆରମ୍ଭ ହେଲା, ଭାରତରେ ସରିଲା। ମୋର ଛୋଟିଆ ଗୋଟେ ଲଭ ଷ୍ଟୋରି ତ।